ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲ ଅଞ୍ଚଳରେ ଅନେକ ଗୁଡ଼ିଏ ବେଆଇନ ଇଟାଭାଟି ଅଛି, କିନ୍ତୁ ତହସିଲଦାର କୌଣସି ଦୃଷ୍ଟିଗୋଚର ଦେଉନଥିବା ବେଳେ ଆଜି କଙ୍କରଡ଼ା ଗ୍ରାମ ଉପକଣ୍ଠରେ ଥିବା କରାଖଣ୍ଡି ଗ୍ରାମର ବେଆଇନ ଇଟାଭାଟି ସମ୍ପର୍କିତ ଅଭିଯୋଗ ମାମଲାକୁ ଆଜି ଗଞ୍ଜାମ ଜିଲ୍ଲା ଜାତୀୟ ମାନବ ଅଧିକାର କମିଶନର ସଭାପତି ସାଇ ପ୍ରସାଦ ପରିଡ଼ା, ଜିଲ୍ଲା ଯୁବ ସଭାପତି ନୀଳାଞ୍ଚଳ ସେଠୀଙ୍କ ସହ ସଦସ୍ୟଗଣ ଆଜି ସାନଖେମୁଣ୍ଡି ତହସିଲଦାରଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କଲେ। ଏହି ଇଟାଭାଟି ଦ୍ୱାରା ତିନୋଟି ବ୍ୟସ୍ତବହୁଳ ଗ୍ରାମ ଯଥା କଙ୍କରଡ଼ା, କରାଖଣ୍ଡି, ଗମ୍ଭାରୀଗୁଡ଼ା ଗ୍ରାମର ଲୋକମାନଙ୍କର ଜୀବନଯାପନ ଅସ୍ତବ୍ୟସ୍ତ ହେବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି ବୋଲି ଅଭିଯୋଗ କରିଛନ୍ତି। ଏହି ଇଟାଭାଟିର ଦୁର୍ଗନ୍ଧଯୁକ୍ତ ପ୍ରଦୂଷଣ ଧୂଆଁରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ହେବାର ଦେଖାଯାଇଛି। ଆଗାମୀ ଦିନରେ ଏହି ଇଟାଭାଟି ଉପରେ ଯଦି ତହସିଲଦାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।